ନମସ୍କାର, welcome to my Study Point channel. ତ ଆପଣମାନେ ଜାଣିଛନ୍ତି FLN 3.0 ଯେଉଁ ଟ୍ରେନିଂ ଆରମ୍ଭ ହୋଇଯାଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବିଭିନ୍ନ ପଏଣ୍ଟ ଉପରେ ଡିସ୍କସ୍ କରିଥିଲି। ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟର ସୂଚନା ଦେବି। ତ ଆପଣମାନେ ଜାଣିଛନ୍ତି ଏ ଟ୍ରେନିଂ କେଉଁ କେଉଁ ଟିଚରମାନେ ନେବେ। ଆମେ ଗତ ଭିଡ଼ିଓରେ ବି ଡିସ୍କସ୍ କରିଥିଲୁ, ସମସ୍ତ ଡେଡିକେଟ୍ ଟିଚର 1 to 5 ବା 1 to 8 ସମସ୍ତ ଏଲିମେଣ୍ଟାରୀ ଟିଚର ଏଇ ଟ୍ରେନିଂ ନେବେ, ଏ ବିଷୟରେ କହିଥିଲି। ଆଜି 6-7ଟି ଛୋଟ ଛୋଟ ପଏଣ୍ଟ ଉପରେ ଡିସ୍କସ୍ କରିବା ଏବଂ କିଛି ଡେମୋ କେମିତି ଜଏନ୍ କରିବାର କିଛି ଡେମୋ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବି। ତ ଆଜି ଆମେ ବିଶେଷ କରି ଡିସ୍କସ୍ କରିବା ତ କ'ଣ କଲେ ସାର୍ଟିଫିକେଟ୍ ଆସିପାରିବ, କରେଣ୍ଟ ଟ୍ରେନିଂ କେବେ ସୁଦ୍ଧା ସରିବ, ବର୍ତ୍ତମାନ ସୁଦ୍ଧା ଲିଙ୍କରେ ଯଦି ଜଏନ୍ ନ କରିଛନ୍ତି କେମିତି କରିବେ, ୟୁଜର୍ ID ଯଦି ପାସୱାର୍ଡ଼ ଯଦି ଭୁଲି ଯାଇଥିବେ ତାପରେ ବି କ'ଣ କରିବେ, ତ ଟ୍ରେନିଂ କରିସାରିଲା ପରେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି କେମିତି ପାଇବେ, ଟ୍ରେନିଂରେ 70% ମାର୍କ ନ ରଖି ଯଦି ଆପଣ ସବମିଟ୍ କରିଦେଇଛନ୍ତି ତାପରେ ଆପଣ ନେକ୍ସଟ ଆଉ ସାର୍ଟିଫିକେଟ୍ ପାଇବେ କି ନାହିଁ, ବା ନେକ୍ସଟ ଥର ଆପଣଙ୍କ ପାଇଁ ଆଉ ଥରେ ଚାନ୍ସ ଦିଆଯିବ କି ନାହିଁ ଏବଂ କ'ଣ କରିବେ ସେ ବିଷୟରେ ଆମେ ବିଶେଷ କରି ଡିସ୍କସ୍ କରିବା। ଦେଖନ୍ତୁ, ଆମେ ପ୍ରଥମେ ବହୁତ ଏ ଜିନିଷ ଉପରେ ଆଲୋଚନା କରିବାକୁ ଯିବା। ପ୍ରଥମେ ଦେଖନ୍ତୁ, ଟ୍ରେନିଂରେ ବେଳେବେଳେ କ'ଣ ହୁଏ ନା ଆପଣମାନେ ମୋବାଇଲ ଅପଡ଼େଟ୍ ହେଇନଥାଏ, ସିଷ୍ଟମ୍ ଅପଡ଼େଟ୍ ନ ହେଇଥିଲେ ମଧ୍ୟ ଆମେ ଟ୍ରେନିଂରେ ଜଏନ୍ କରିପାରୁନାହୁଁ। ଦୀକ୍ଷା ଆପ୍ ଅପଡ଼େଟ୍ ନ ହେଇଥିଲେ ମଧ୍ୟ ଆମେ ବେଳେବେଳେ ଜଏନ୍ କରିପାରୁନାହୁଁ। ତାପରେ ବିଶେଷ କରି ଲଗ୍ଇନ୍ ଉପରେ ବିଶେଷ କରି ଗୁରୁତ୍ୱ ଥାଏ। ତ ମୁଁ ଆପଣଙ୍କୁ ଦେଖିବି, ଦେଖନ୍ତୁ, ସପୋଜ୍ ମୁଁ ଆପଣଙ୍କୁ ଲଗ୍ ଆଉଟ୍ କରି ଦେଖିବି, ଏଠି ଗୋଟେ ମୋବାଇଲର ଇଣ୍ଟରଫେସ୍ ଦେଖିପାରୁଛନ୍ତି। ତ ସେଇଠି ଆମେ ଆପଣଙ୍କୁ ଦେଖିବୁ। ଦେଖନ୍ତୁ, ଆମେ ଲଗ୍ଇନ୍ କରିବା। ତାପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଯେଉଁମାନେ ଲଗ୍ଇନ୍ ସାଇନ୍ ଇନ୍ ୱିଥ୍ ଗୁଗୁଲରେ ଯେଉଁମାନଙ୍କର ଇମେଲ୍ ID ଏଇ ମୋବାଇଲ ଖୋଲିଲା ବେଳେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ବା ଇମେଲ୍ ID ଦିଆଯାଇଛି, ଆପଣ ସେଇ ଇମେଲ୍ ଆଇଡ଼ିରେ ଯଦି ହେଇଥିବ ଆପଣ କ'ଣ କରିବେ? ତ ଆପଣ ଯେଉଁ ସାଇନ୍ ଇନ୍ ୱିଥ୍ ଗୁଗୁଲ, ତ ଏଇଠି ଆପଣ କ୍ଲିକ୍ କଲେ ଆପଣ ଜଏନ୍ କରିଯିବେ। ଦେଖନ୍ତୁ, ଯଦି ଆପଣଙ୍କର ID ବା ପାସୱାର୍ଡ଼ ଆପଣ ଭୁଲି ଯାଇଥିବେ ତାହେଲେ ଆପଣ କ'ଣ କରିବେ? ଏଇ ଜାଗାରେ ନିଜର ମୋବାଇଲ ନମ୍ବରକୁ ଦେବେ ଏବଂ ଫରଗଟ୍ ପାସୱାର୍ଡ଼ ମାରିବେ। ଫରଗଟ୍ ପାସୱାର୍ଡ଼ ମାରିଲେ କ'ଣ ହେବ ନା ଆପଣ ମୋବାଇଲକୁ ଗୋଟେ OTP ଆସିବ, ସେ OTPକୁ ଆପଣ ଦେବେ। OTP ଦେଲା ପରେ ଆପଣ ନ୍ୟୁ ପାସୱାର୍ଡ଼ ଦେବେ, ଯେଉଁ ଡିଜିଟ୍ ଦେଇ ନ୍ୟୁ ପାସୱାର୍ଡ଼ ଦେଇକି ଆପଣ କରିପାରିବେ। ଯଦି ଆପଣ ଡାଇରେକ୍ଟ ଇମେଲ୍ ID ମୋବାଇଲରେ ଯାହା ଅଛି ପ୍ରଥମରୁ ଅଲଗା କିଛି ନ ଦେଇଥିବେ, ତାହେଲେ ଆପଣ ସାଇନ୍ ଇନ୍ ୱିଥ୍ ଗୁଗୁଲ୍ କଲେ ଆପଣ ଅତି ଇଜିରେ ହେଇଯିବ। ଦେଖିବା, ବର୍ତ୍ତମାନ ଆମେ ସାଇନ୍ ଇନ୍ ଗୁଗୁଲ୍ କଲୁ। ଦେଖନ୍ତୁ, ଯେହେତୁ ଏଇଟା ସାଇନ୍ ଇନ୍ ଗୁଗୁଲ୍ ଥିଲା, ଡାଇରେକ୍ଟ ହେଇଗଲା। ତ ଆପଣ ସକ୍ସେସଫୁଲି ଦେଖନ୍ତୁ, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ ବୋଲି କହିଲା। ଯଦି ସାଇନ୍ ଇନ୍ ଗୁଗୁଲ୍ ହୁଏ, ତାହେଲେ ଆପଣ ସେଭଳି କରିପାରିବେ। କିନ୍ତୁ ଯଦି ID password ଆପଣ ଭୁଲି ଯାଇଥିବେ, ତାହେଲେ କ'ଣ କରିବେ? ଆପଣ ଆଇଡ଼ିରେ ଯାଇ କ୍ଲିକ୍ କରିବେ। ଦେଖିବା, ଯେହେତୁ ନେଟ୍ ଟିକେ ସ୍ଲୋ ଅଛି, ଆପଣମାନଙ୍କୁ ସେଥିପାଇଁ ଅସୁବିଧା ହେଉଛି। ତ ଏଇଭଳି ଆସିଲା। ତ ଏଠି ଆମେ କ'ଣ କରିବା? ତ ଏଇଠି ଆମେ ଜାଣିଲୁ, ଏଇଭଳି ଆମେ ସାଇନ୍ ୱିଥ୍ ଗୁଗୁଲ୍ କରିବା, ନହେଲେ ID password ଦେବା ପାଇଁ ଆମେ କ'ଣ କରିବା? ଦୀକ୍ଷାରେ ଲଗ୍ଇନ୍ କରିବା। ଲଗ୍ଇନ୍ କରି ସେଠି ଆପଣଙ୍କର ID ଦେବା, ସରି, ମୋବାଇଲ୍ ନମ୍ବର ଦେବା। ମୋବାଇଲ୍ ନମ୍ବର ଦେବା ପରେ OTP ଆସିବ। OTPକୁ ଆମେ ସବମିଟ୍ କରିବା। ଦେଖିବା, ବର୍ତ୍ତମାନ ଆମେ ଦେଖିବା କୋର୍ସରେ କେମିତି ଜଏନ୍ କରିବା, ସରି, ଆମେ ସର୍ଚ୍ଚ କରିବା କେମିତି। ସର୍ଚ୍ଚ କେମିତି କରିବା ପ୍ରଥମେ ଦେଖିବା। ଧରନ୍ତୁ ଆମେ OD ଲେଖିଦେବା ଏଠି, OD capital ଲେଖିଦେବା, ODFLN ବଡ଼ M1। ତ ଏଇଭଳି ସର୍ଚ୍ଚ କରିବା। ସର୍ଚ୍ଚ କଲେ ବିଭିନ୍ନ କୋର୍ସ ଆସିବ। ତା ଭିତରେ ଆମର ଯେଉଁ କୋର୍ସ ଅଛି, ଆମେ ତାକୁ ସର୍ଚ୍ଚ କରିପାରିବା। ତ ବିଭିନ୍ନ କୋର୍ସ ଅଛି। ତ ଏହା ଭିତରୁ ଆମେ ଯେଉଁ କୋର୍ସ ଆମର ବର୍ତ୍ତମାନ ଚାଲିଛି, ତ ତାକୁ ଆମେ କ'ଣ କରିବା? ତାକୁ ଆମେ ଯୋଗ କରିବା। ସେଭଳି ଯଦି 1 ପାଖରେ 2 ନେବାକୁ ଚାହିଁବା, ଆମେ 2 ନେଇଯିବା। ତାକୁ ମଧ୍ୟ ଆମେ ସର୍ଚ୍ଚ କରିବା। ସପୋଜ ଯଦି ସରି, ଭୁଲରେ ମୁଁ ଏଇଟା ଯୋଗ କରିଦେଲି। ଆପଣ ଚାହିଁଲେ ଏଇଭଳି ଆପଣ ସର୍ଚ୍ଚ କରିପାରିବେ। ତାପରେ ଆମେ ଦେଖିବା, ବର୍ତ୍ତମାନ ଆମେ ଏଇଠି ଆପଣ ବହୁତ ଗୁଡ଼ିଏ କୋର୍ସ ରହିଛି। ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ କରିବା। ଏଇଭଳି ଉପାୟରେ ବହୁତ ଗୁଡ଼ିଏ ଥିବ। ବେଳେବେଳେ ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ଭିଡ଼ିଓ ଚାଲେନି, ରହିଯାଏ। ତେଣୁ ଆପଣ ପୂର୍ବରୁ ଯେଉଁ କୋର୍ସ ଗୁଡ଼ିକ ହେଇଥିବ, ତାକୁ ଆପଣ ବା ଯାହା ଯାହା ଦେଖିଥିବେ, ତାକୁ ଆପଣ ଡିଲିଟ୍ ମଧ୍ୟ କରିପାରିବେ। କାରଣ ଆପଣ ଜାଣିଥିବେ, ଏଠି ସବୁ ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେବା ଦ୍ୱାରା ବହୁତ କିଛି ଡିଭାଇସ୍ ମଧ୍ୟରେ ତଥ୍ୟ ରହିଯାଉଛି, ସେଥିପାଇଁ ଚାଲିପାରୁନି। ତେଣୁ ଆପଣ କିଛି ଡିଲିଟ୍ ମଧ୍ୟ କରିପାରିବେ। ଏଇଭଳି ଆମେ ଜାଣିଲୁ। ତାପରେ ଆମେ ଦେଖିବା ବର୍ତ୍ତମାନ ବେଳେବେଳେ କ'ଣ ହେଉଛି ନା ସାର୍ଟିଫିକେଟ୍ ବିଷୟରେ ଦେଖିବା। କ'ଣ ହେଉଛି ନା ଏଇଠି ଜଣଙ୍କର ନାମ ରହିଛି, ତ ଆମେ ଯେହେତୁ ନେଟ୍ ଟିକେ ସ୍ଲୋ ରହିଛି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଦେଖାଯାଉଛି, ଏଇ ଯେଉଁ ଗୋଟେ ମୁଣ୍ଡ ଟାଇପ୍ର ରହିଛି, ସେଇଠି ପ୍ରୋଫାଇଲ୍, ଆମେ ତାକୁ ସେଇଠି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ କ'ଣ ହେବ ନା, ଯାହା ଯାହା କୋର୍ସ ଆମେ କମ୍ପ୍ଲିଟ୍ କରିଛୁ ତାହା ଦେଖାଯିବ। ଏଠି ଯେହେତୁ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ତେଣୁ ଦେଖାଯାଉନି। ସେଠି କୋର୍ସ କମ୍ପ୍ଲିଟ୍ ହେଇଥିବ ଦେଖିବ। ତାକୁ ଦେଖିକି ଆପଣମାନେ କ'ଣ କରିପାରିବେ? ତାକୁ ଦେଖି ଆପଣମାନେ, ତେଣୁ ସାର୍ମାନେ, ଆପଣମାନେ ଏଇ ଯେଉଁ ମୁଣ୍ଡ ଭଳିଆ ଦେଖାଯାଉଛି, ସେଠି କ୍ଲିକ୍ କରିବେ। ଯେହେତୁ ମୁଁ ଆପଣଙ୍କୁ କହିସାରିଲିନି ଥରେ ଯେ ଯେହେତୁ ଏଠି କୌଣସି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇନାହିଁ, ସରି, କୋର୍ସ ସରିନାହିଁ, ସେଥିପାଇଁ ଏଠି ଦେଖାଉନି। ଆପଣ ଏଇଠି ପ୍ରୋଫାଇଲ୍ରେ ମାରିଲେ କ'ଣ ହେବ ନା, ଗୋଟେ ଏଇ ପ୍ରୋଫାଇଲ୍ ଖୋଲିଯିବ। ଖୋଲିଲା ପରେ ସେଠି ଗୋଟେ ମୁଡ଼ି ମୁଡ଼ି ଗୋଟେ ତୀର ଚିହ୍ନ ଭଳିଆ ଥିବ, ସେଠି ରିଫ୍ରେଶ୍ ହେବ, ତ ସେଇଠି ସାର୍ଟିଫିକେଟ୍ ଆସିଯିବ। ସାର୍ଟିଫିକେଟ୍ ବିଷୟରେ ମୁଁ ପୂର୍ବ ଥର ବି କହିଥିଲି, ଆପଣମାନେ ଜାଣିଛନ୍ତି। ମୁଁ କହିଥିଲି ଦୁଇଥର ବା ତିନିଥର ହିଁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ରେ ଯଦି 40ଟି ପ୍ରଶ୍ନରୁ ଅତି କମ୍ରେ 28 ମାର୍କ ରଖିବାକୁ ପଡ଼ିବ। 28ରୁ କମ୍ ରଖିଲେ କୌଣସି ପ୍ରକାର ଆପଣମାନେ ସାର୍ଟିଫିକେଟ୍ ପାଇବେନି ବା 70% ମାର୍କ ରଖିବାକୁ ପଡ଼ିବ। ମଡୁଲ୍ 1, ମଡୁଲ୍ 2, ଏଇଭଳି ମଡୁଲ୍ 6 ପର୍ଯ୍ୟନ୍ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇ ବର୍ଷର ଟ୍ରେନିଂ ପାଇଁ ସେଇଟା ବହୁତ କିଛି ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ଆପଣ ଭଲ ଭାବେ ଇଏକୁ ପଢ଼ିବେ। ଆପଣଙ୍କର ଯେଉଁ ରହିଛି ମଡୁଲ୍ 1 ହେଉ, 2 ହେଉ, ତାକୁ ଭଲ ଭାବେ ପଢ଼ିବେ। ତ ଏଇସବୁ କଥା ମୁଁ କହିଗଲି, କେମିତି ଲଗ୍ଇନ୍ କରିବେ, କେମିତି କହି ମାନେ ଆମର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ସବୁ ଆପଣମାନେ ଜାଣିଲେ। ତ ଏସବୁ ଜିନିଷ ଉପରେ ଜାଣିଲେ। ଶେଷରେ ଆମେ ଜାଣିବା ଯେ ଯଦି ଜଣେ ବ୍ୟକ୍ତି ଜଏନ୍ କରିନାହିଁ କ'ଣ ହେବ? ଯଦି ଜଣେ ବ୍ୟକ୍ତି ଜଏନ୍ କରିନାହିଁ, ବର୍ତ୍ତମାନ ବି ସମୟ ଅଛି। 31 ତାରିଖ ପେପର୍ 1 ଯଦି ନହେଲେ ବି ପେପର୍ 2, ମଡୁଲ୍ 2 ମଧ୍ୟ ସଂଯୋଗ ହୋଇପାରିବେ, ସେ ଯୋଗ କରିପାରିବେ ଏବଂ ମଡୁଲ୍ 2 ସାରିପାରିବେ। ବା ଯଦି କାହାର କମ୍ ସ୍କୋରରେ ସାର୍ଟିଫିକେଟ୍ ଆସିନାହିଁ, ତାହେଲେ ନନ୍ ଅଫିସିଆଲି ମୁଁ ଆପଣଙ୍କୁ କହିବି, ଆପଣ ଆଉ ଗୋଟେ ମୋବାଇଲ ନମ୍ବରରେ ଯୋଗ କରି ଦରକାର ପଡ଼ିଲେ ଆପଣ ସେଇ FLN 3.0ର ମଡୁଲ୍ 1କୁ ମଧ୍ୟ ଆଉ ଥରେ ସ୍କୋର୍ 70%ରୁ ଅଧିକ କରି ଆପଣ ସାର୍ଟିଫିକେଟ୍ ପାଇପାରିବେ। ଏଇଟା ନନ୍ ଅଫିସିଆଲି ଭାବେ ଆପଣଙ୍କୁ କହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଆଉ ଥରେ ଟାଇମ୍ ଦିଆଯିବ ବୋଲି ଆଶା କରାଯାଉଛି। ତ ସେ ସମୟରେ ଆପଣ ସ୍କୋର୍ ବଢ଼େଇ ଆଉ ଥରେ ଟ୍ରେନିଂ ନେଇ ସାର୍ଟିଫିକେଟ୍ ପାଇପାରିବେ ବୋଲି ସୂଚନା ମିଳୁଛି। ତ ଏଇସବୁ ରହିଥିଲା। ପରବର୍ତ୍ତୀ ସମୟରେ ଆମେ ଆଉ ଏକ ଭିଡ଼ିଓରେ ବିଭିନ୍ନ କଥା ଡିସ୍କସ୍ କରିବା। ବର୍ତ୍ତମାନ ଆମେ ଆଉ ଗୋଟେ କଥା କହିବା, ନେକ୍ସଟ ଟ୍ରେନିଂ ମଡୁଲ୍ କେବେ ଆସିବ, କ'ଣ ହେବ। ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଁ କହିଥିଲି ପୂର୍ବ ଭିଡ଼ିଓରେ କହିଲା ଭଳିଆ ଅକ୍ଟୋବର ମାସ ସୁଦ୍ଧା ଦୁଇଟି ମଡୁଲ୍ ସରିବ। ତ ନଭେମ୍ବର ମାସର ଆରମ୍ଭରୁ ଲିଙ୍କ୍ ଆସିଯିବ, ଯେଉଁଟାକି ଆମର ରହିଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର୍। ତ ଏଇଟା ଆସିଯିବ, ଅତି ଅଳ୍ପ ସମୟ ଭିତରେ ଆସିଯିବ। ତ ସେଠି ଆପଣମାନେ ଜାଣିପାରିବେ। ତେଣୁ ଶେଷରେ ମୁଁ ଆପଣଙ୍କୁ ଆଉ ଅଳ୍ପ କିଛି କହିବି। ଆପଣ ତ ଜାଣିଲେ, ଏଇ ଜାଗାରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ଏଇଠି କୋର୍ସରେ ଇଏ କରିବେ, କ'ଣ କରିବେ, କୋର୍ସରେ ଜଏନ୍ କରିବା ପାଇଁ, ଏବଂ କିଛି ସଂଶୋଧନ ଥିଲେ ଏଠି ସଂଶୋଧନ କରିବେ ଏବଂ ଏଇ ଜାଗାରେ ଲଗ୍ଇନ୍ କରିବେ। ଏସବୁ ଭାବେ ଜାଣିଲେ। ତେଣୁ ଆମେ ଯେଉଁ 6-7ଟା ପଏଣ୍ଟ କହିଥିଲୁ, ସେ ପଏଣ୍ଟ ପ୍ରାୟ ଆମେ ସାରିଦେଲୁ। ଟ୍ରେନିଂ କେମିତି କମ୍ପ୍ଲିଟ୍ କରିବେ, ଟ୍ରେନିଂ ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି ସେମାନେ ତୁରନ୍ତ କମ୍ପ୍ଲିଟ୍ କରନ୍ତୁ, କାରଣ 31 ତାରିଖ ବହୁତ ଶୀଘ୍ର ପଳେଇ ଆସିଲା। ଏବଂ ଯଦି ଆପଣଙ୍କର 71 70, ସରି, 70% ସାର୍ଟିଫିକେଟ୍ ଯେଉଁମାନଙ୍କର ହେଇନାହିଁ, ସେମାନେ ପରବର୍ତ୍ତୀ ସାର୍ଟିଫିକେଟ୍ ଗୁଡ଼ିକ କେମିତି ଭଲ ମାର୍କ ରଖିବେ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଆଉ ଏକ ଭିଡ଼ିଓରେ ଦେଖାଯିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ବହୁତ ବହୁତ ଧନ୍ୟବାଦ।